अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୁଁ ତମ ପାଇଁ ବ୍ରେକଫାଷ୍ଟ ପଠେଇଥିଲି, ତାପରେ ବି ତମେ କାଲି ସକାଳୁ ଏପର୍ଯ୍ୟନ୍ତ କିଛି ବି ଖାଇନ।
ମୋ ପାଖରେ ବେଶୀ ସମୟ ନଥିଲା ଆଉ ମୋତେ ଟିକେ ଭଲ ବି ଲାଗୁନଥିଲା, ସେଥିପାଇଁ ରେଡ଼ି ହେବା ପାଇଁ ମୋତେ ବହୁତ ଟାଇମ୍ ଲାଗିଗଲା।
ତୁ କାଲିଠୁ ଖାଇନୁ, ଆମକୁ କହିନୁ କାହିଁକି?
ସରି, ଆସିବା ପାଇଁ ମୋର ଟିକେ ଡେରି ହେଇଗଲା।
ଆଚ୍ଛା ମାନି, ତମ ବାବାଙ୍କ ଦେହ ଏବେ କେମିତି ଅଛି?
ଆଗ ଅପେକ୍ଷା ବହୁତ ଭଲ ଅଛି। କୁହନ୍ତୁ, ମୋତେ କ'ଣ ପାଇଁ ଡକେଇଥିଲେ?
ଶୁଣ, ମୁଁ ତୁମକୁ ଯାହା କିଛି ବି ପଚାରିବି ସତ କହିବ, କିଛି ଲୁଚିବା ପାଇଁ ଚେଷ୍ଟା କରିବନି କି ମିଛ କହିବନି, କାହିଁକିନା ତମେ ମିଛ କହିଲେ ମୁଁ ଜାଣିପାରିବି ତମେ ମିଛ କହୁଛ ବୋଲିକି।
ମୁଁ କ'ଣ ପାଇଁ ମିଛ କହିବି? ମିଛ କହିକି ମୋତେ କ'ଣ ଲାଭ ମିଳିବ?
ଲାଭ କ୍ଷତି ଆମେ ପରେ ଦେଖିବା। ଫାର୍ଷ୍ଟ ମୋତେ କୁହ, ତମେ ଦିଦିକୁ କହିଥିଲ ଯେ ତମେ ସେ ଗିଫ୍ଟ ବକ୍ସ ଆଣିନଥିଲ, ତମେ ବସ୍ ଗୋଟେ ବୁକେ ନେଇକି ଆସିଥିଲ, ରାଇଟ୍?
ହଁ।
ତାହେଲେ ସେ ଗିଫ୍ଟ ବକ୍ସ ତମ ହାତକୁ କେମିତି ଆସିଲା?
କହୁଛି, ଶୁଣନ୍ତୁ।
ଆପଣ ଯଦି ଖରାପ ନ ଭାବନ୍ତି, ଟିକେ ମୋ ଗିଫ୍ଟଟାକୁ ଧରିଥିବେ, ମୁଁ ଗାଡ଼ି ପାର କରିକି ଆସିକି ଆପଣଙ୍କଠୁ ନେଇଯିବି।
ଦିଅନ୍ତୁ।
Thank you very much, madam, thank you.
ଏସବୁ ଆଣିବା କ'ଣ ଦରକାର ଥିଲା କହିଲ?
ନା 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 ନା, ମୁଁ ଖାଲି ଫୁଲ ତୋଡ଼ା ଆଣିଛି। ଏ ଗିଫ୍ଟ ତ ଆଉ ଜଣେ ପିଲା ଦେଇଛନ୍ତି।
ମୋ ସହିତ ଆସ, ମୁଁ ତମକୁ ଆମ ଫ୍ୟାମିଲି ସହିତ ଇଣ୍ଟ୍ରୋଡ୍ୟୁସ୍ କରାଇ ଦଉଛି।
ଆଚ୍ଛା ମାନି, ସେ ଦେଖିବାକୁ କେମିତି କହିପାରିବ?
ମୁଁ ତ ଏତେ ଭଲରେ ମାର୍କ କରିନି, କିନ୍ତୁ କିଛି କିଛି କହିଦେଇ ପାରିବି। ସେ ବହୁତ ୟଙ୍ଗ ଥିଲେ, ମୋତେ ଲାଗୁଛି ଏଇ +2 ପଢ଼ୁଥିବେ ବୋଧେ। ଆଉ ହଁ, ସେ ବହୁତ ଧୀରେ କଥାବାର୍ତ୍ତା କରୁଥିଲେ।
I think last night ଆମ ଘରେ କ'ଣ ସବୁ ହେଇଥିଲା ତମେ ସେସବୁ ଜାଣିସାରିଥିବ।
ହଁ, ଜାଣିଛି, କିନ୍ତୁ ମୁଁ ତ କାଲି ରାତିରେ ହୋସରେ ନଥିଲି।
ତମେ ଏ କୋଲ୍ଡ ଡ୍ରିଙ୍କସଟା ପିଅ, ମୁଁ ତମ ପାଇଁ ଗୋଟେ ଡ୍ରେସ୍ର ଆରେଞ୍ଜ କରୁଛି। ତମ ଡ୍ରେସଟା ବହୁତ ଓଦା ହେଇଯାଇଛି, ତମେ ସେଇଟା ଚେଞ୍ଜ କରିନେବ।
ତମେ ବାହାରୁ କ'ଣ ପାଇଁ ଯାଇଥିଲ?
ମୁଁ ଚାହୁଁନଥିଲି ମୋର ସେ ଅବସ୍ଥା ପାଇଁ ଆପଣମାନଙ୍କର ପାଟି ଖରାପ ହଉ, ସେଥିପାଇଁ ମୁଁ ଚୁପଚାପ ବାହାରକୁ ଚାଲିଗଲି। ତାପରେ ମୋର ଆଉ କିଛି ବି ମନେ ନାହିଁ। ସକାଳୁ ସକାଳୁ ତ ତମେ ଆଉ ଜିନା ଦିଦି ଆସିକି ମୋତେ ଉଠେଇଲ। ସାର୍, ପ୍ରଥମ କଥା ହେଲା କାଲି ସକାଳୁ ମୁଁ ସେ କୋଲ୍ଡ ଡ୍ରିଙ୍କସ୍ ଛଡ଼ା ଆଉ କିଛି ବି ପିଇନି। ସେଥିପାଇଁ ମୁଁ ଜାଣି ଜାଣି ସେ କୋଲ୍ଡ ଡ୍ରିଙ୍କସ୍ ଆଉ ପିଇଲିନି।
ମୁଁ ତମ ପାଇଁ ବ୍ରେକଫାଷ୍ଟ ପଠେଇଥିଲି, ତାପରେ ବି ତମେ କାଲି ସକାଳୁ ଏପର୍ଯ୍ୟନ୍ତ କିଛି ବି ଖାଇନ।
ମୋ ପାଖରେ ବେଶୀ ସମୟ ନଥିଲା ଆଉ ମୋତେ ଟିକେ ଭଲ ବି ଲାଗୁନଥିଲା, ସେଥିପାଇଁ ରେଡ଼ି ହେବା ପାଇଁ ମୋତେ ବହୁତ ଟାଇମ୍ ଲାଗିଗଲା।
ତୁ କାଲିଠୁ ଖାଇନୁ, ଆମକୁ କହିନୁ କାହିଁକି?
ହଉ ଠିକ୍ ଅଛି, ମୁଁ ଏବେ କିଛି ଖାଇବା ନେଇ ଆସୁଛି, ତମେ ଖାଇଦିଅ।
ନା ନା, ଆପଣଙ୍କର ଯାହା ପଚାରିବାର ଅଛି ଆପଣ ମୋତେ ପଚାରି ଦିଅନ୍ତୁ, ମୁଁ ଯାହା ଜାଣିଛି କହିଦେବି। ଆଉ ତାପରେ ମୋର ବହୁତ କାମ ଅଛି, ମୁଁ ଯିବି।
ତାମାନେ କାଲି ରାତିର ପାର୍ଟିରେ ମାନିଙ୍କ କୋଲ୍ଡ ଡ୍ରିଙ୍କସରେ କେହି ଜଣେ ମଦ ମିଶାଇଥିଲା, କିନ୍ତୁ ସେ କିଏ?
ଏକ୍ଜାକ୍ଟଲି, ମୁଁ ବି ସେ କଥା ଜାଣିବା ପାଇଁ ଚାହୁଁଛି। ପୋଲିସ କାଲି ମଦ ବୋଟଲ ଆଉ ଗ୍ଲାସ୍ ପାଇଥିଲେ, ଆଉ ସେ ସବୁକୁ ମୁଁ ଫରେନ୍ସିକ୍ ଟେଷ୍ଟରେ ପଠାଇବି, ଆଉ ସେ ଗ୍ଲାସ୍ ଆଉ ମଦ ବୋଟଲରେ କାହାର ଫିଙ୍ଗର ପ୍ରିଣ୍ଟସ୍ ଅଛି ସେ କଥା ଜଣାପଡ଼ିଯିବ। ଦାଦା, ମୋତେ ତୁମର ଗୋଟେ ହେଲ୍ପ ଦରକାର। କାଲି ଯେଉଁମାନେ ସବୁ ପାର୍ଟିକୁ ଆସିଥିଲେ ସେ ସମସ୍ତଙ୍କୁ ତୁମେ ଡାକ। ବର୍ଷା, ସନି, ରିତୁ, ତମେମାନେ ବି ତମ ସାଙ୍ଗମାନଙ୍କୁ ଡାକ ଯେଉଁମାନେ କାଲି ରାତିରେ ଏଇଠି ଥିଲେ।
ଆମେ ସମସ୍ତଙ୍କର ଫିଙ୍ଗର ପ୍ରିଣ୍ଟ ନେବା, ତାପରେ କ'ଣ ହେଇଥିଲା ସବୁକିଛି କ୍ଲିୟର ହେଇଯିବ।
ଏଇଟା କେମିତି ସମ୍ଭବ? ସେମାନେ କ'ଣ ଭାବିବେ?
I don't care କିଏ କ'ଣ ଭାବିବ, ସେଇଟା ମୋ ପାଇଁ ଇମ୍ପୋର୍ଟାଣ୍ଟ ନୁହେଁ। ଆମକୁ ସେ ବମ୍ର ଧମକ କିଏ ଦେଇଥିଲା ଆଉ ଏସବୁ ପଛରେ କିଏ ଅଛି ସେ କଥା ମୁଁ ଜାଣିବା ପାଇଁ ଚାହୁଁଛି।
I M ସରି, କିନ୍ତୁ ମୁଁ ମୋ ଫ୍ରେଣ୍ଡସ୍ ମାନଙ୍କୁ ଡାକି ପାରିବିନି। ସେମାନେ କେତେ ଇନସଲ୍ଟ ଫିଲ୍ କରିବେ।
ଇନସଲ୍ଟ କ'ଣ ପାଇଁ ହେବେ? ଆମେ ସମସ୍ତଙ୍କୁ ସବୁ କଥା ବୁଝେଇକି କହିବା। ଯଦି ପୋଲିସ ଡାକିବ ତାହେଲେ କ'ଣ ସେମାନଙ୍କୁ ଠିକ୍ ଲାଗିବ?
ରିତୁ ଆଉ ସନିଙ୍କର ବି ସବୁ ସାଙ୍ଗମାନଙ୍କୁ ଡକାଯିବ। ଇଭେନ୍ ମୋର ବି ସବୁ ଗେଷ୍ଟ ମାନେ ଆସିବେ। ଏଥିରେ ତୋର ପ୍ରୋବ୍ଲେମ କ'ଣ ହଉଛି ମୁଁ ବୁଝିପାରୁନି।
ତମେ କ'ଣ ଚାହୁଁଛ, ମୁଁ ଏ ଘର ଛାଡ଼ି ଚାଲିଯାଏ? ଏଇ ଘରେ ସମସ୍ତେ ମତେ ଖାଲି ଇଣ୍ଡିକେଟ୍ କରି କଥା ହଉଛନ୍ତି କ'ଣ ପାଇଁ? ଏ ଘରେ ଆହୁରି ବି ତ ଲୋକ ଅଛନ୍ତି, କାହିଁ କାହାକୁ ତ କିଛି କୁହା ହଉନି।
Shut up, ବର୍ଷା। ବହୁତ ବଡ଼ ଲୋକଙ୍କ ପରେ କଥା କହିବା ଶିଖିଗଲୁଣି ତୁ। Stop this.
ଅଭି, ତୁ ଶାନ୍ତ ହ।
ହଉ, ମୁଁ ତାହେଲେ ଆସୁଛି। ମୋତେ ଆପଣମାନେ ଫିଙ୍ଗର ପ୍ରିଣ୍ଟ ଦେବା ପାଇଁ ଯେତେବେଳେ ଡାକିବେ ମୁଁ ଚାଲି ଆସିବି।
ମତେ ବହୁତ ଖରାପ ଲାଗୁଛି ମାନି। ସେପଟରେ ତମ ବାବା ହସ୍ପିଟାଲରେ ଆଡମିଟ୍ ହେଇଛନ୍ତି, ଆଉ ଏପଟରେ ତମେ ଏଇ ମ୍ୟାଟରରେ ଛନ୍ଦି ହେଇ ପଡ଼ିଛ। ବଟ୍ don't worry, ଏସବୁ ପାଇଁ ତମେ ବେଶୀ ଚିନ୍ତା କରିବନି।
ହଁ ତ କ'ଣ ହେଲା? ତମର ତା ପ୍ରତି ଏତେ ଦରଦ କ'ଣ ପାଇଁ? ଆରେ ଏ ଘଟଣାକୁ ନେଇ ଆମେ ଯଦି ସମସ୍ତେ ଛନ୍ଦି ହେଇ ଟେନସନରେ ଅଛୁ, ତାହେଲେ ସିଏ ହେଲା ତ କ'ଣ ହେଇଗଲା ସେଠୁ? ସିଏ ଏମିତି କୋଉଠୁ ଆସିଲା କି? ଶୁଣ, ତାକୁ ଦୟା ଦେଖେଇବା ଦରକାର ନାହିଁ, ହେଲା?
ମାନି, ତମେ ଏବେ ଯାଅନି, ଆଗେ କିଛି ଖାଇଦେଇକି ଯାଅ।
ନା ନା, ମୋତେ ଶୀଘ୍ର ଯିବାକୁ ପଡ଼ିବ, ମୁଁ ବହୁତ ତରବରରେ ଅଛି।
ଜଣେ ତରବର ଅଛି କହି ଏଇସବୁକୁ ଆଭଏଡ୍ କରି ଯିବାକୁ ଚେଷ୍ଟା କରୁଛି। ତା ମାନେ କ'ଣ? ଭଲ କି ଇନଭେଷ୍ଟିଗେଟ୍ କର, କଲପ୍ରିଟ୍ କିଏ ଜଣା ପଡ଼ିଯିବ।
ମୁଁ ଆସୁଛି। କାଲି ସକାଳୁ ମୁଁ ସେ କୋଲ୍ଡ ଡ୍ରିଙ୍କସ୍ ଛଡ଼ା ଆଉ କିଛି ବି ପିଇନି।
ଅଭି, ମାନିକି ସୋଫାରେ ଶୁଆଇ ଦେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।